କେନ୍ଦ୍ରାପଡ଼ା ହିତାଧିକାରୀଙ୍କ ନାଁରେ ରାସନ କାର୍ଡ ଇସ୍ୟୁ ହୋଇଛି। ନିୟମାନୁଯାୟୀ ମାସକୁ 35 କେଜି ଚାଉଳ ମିଳିବା କଥା, କିନ୍ତୁ ମିଳୁଛି 15 କେଜି ଚାଉଳ। ମାସେ କି 2 ମାସ ନୁହେଁ, ଗଲା 2.5 ବର୍ଷରୁ ଅଧିକ ଦିନ ହେବ 20 କେଜି ଚାଉଳ ପ୍ରତି ମାସରେ ତାଙ୍କ କୋଟାରୁ କାଟି ରଖାଯାଇଛି। ଗଲା 32 ମାସରେ ହିତାଧିକାରୀଙ୍କ ପାଖାପାଖି 6.5 କୁଇଣ୍ଟାଲ ଚାଉଳ ହଡ଼ପ ହୋଇସାରିଲାଣି। କେନ୍ଦ୍ରାପଡ଼ା ବ୍ଲକ ଧୁମାତ ପଞ୍ଚାୟତରେ ରାସନ ବଣ୍ଟନରେ ଏଭଳି ସାଂଘାତିକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରୁ ଏଭଳି ତଥ୍ୟ ମିଳିବା ପରେ ପଞ୍ଚାୟତବାସୀ ସମ୍ପୃକ୍ତ ଡିଲର ପ୍ରଶାନ୍ତ କୁମାର ଜେନାଙ୍କ ବିରୁଦ୍ଧରେ 3 ଦିନ ତଳେ ଜିଲ୍ଲାପାଳଙ୍କ ପାଖେ ଲିଖିତ ଅଭିଯୋଗ କରିଛନ୍ତି। ଧୁମାତ ଗାଁର ପାରେଶ ଦାସ ଜଣେ ଗରିବ ଆରଟିଆଇରୁ ଧରାପଡ଼ିଲା ସତ, ଡିଲର ଓ ସରପଞ୍ଚଙ୍କ ବିରୁଦ୍ଧରେ ଅଭିଯୋଗ। ଦଳିତ ଶ୍ରେଣୀର ଭିନ୍ନକ୍ଷମ ବ୍ୟକ୍ତି ଭିକ୍ଷାବୃତ୍ତି କରି ପରିବାର ଚଳାଉଥିଲେ। ତାଙ୍କ ନାଁରେ ରାସନ କାର୍ଡ ଥିଲା। ଗତବର୍ଷ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ସବିତା ଦାସଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ରାସନ କାର୍ଡ ନମ୍ବର 17041011006 ଇସ୍ୟୁ କରାଯାଇଥିଲା। ନିୟମ କହୁଛି, ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରତି ମାସରେ 35 କେଜି ଚାଉଳ ମିଳିବା କଥା, କିନ୍ତୁ ସବିତାଙ୍କୁ 35 କେଜି ବଦଳରେ ପ୍ରତି ମାସରେ ହାରାହାରି 15 କେଜି ଲେଖାଏଁ ଚାଉଳ ମିଳୁଛି। ସୂଚନା ଅଧିକାର ଆଇନରେ ଏ ସଂକ୍ରାନ୍ତରେ ତଥ୍ୟ ମାଗାଯିବା ପରେ ଡିଲର ମନଇଚ୍ଛା ଚାଉଳ ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି। କେଉଁ ମାସରେ 16 କେଜି ତ କେଉଁ ମାସରେ 15 କେଜି ଦିଆଯାଇଛି। ଗହମ ପରିମାଣରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। କେଉଁ ମାସରେ 4 କେଜି ତ କେଉଁ ମାସରେ 5 କେଜି ମିଳିଛି। ଗଲା 2018 ଜାନୁଆରୀରୁ ସବିତାଙ୍କୁ ଏହିଭଳି ଭାବେ ଚାଉଳ ଓ ଗହମ ମିଳିଥିବା ତାଙ୍କ କାର୍ଡରେ ଉଲ୍ଲେଖ ରହିଛି। ଉଲ୍ଲେଖନୀୟ କଥା ହେଉଛି, ପ୍ରତି ମାସରେ 20 କେଜି ହିସାବରେ ଗଲା 32 ମାସରେ 6 କୁଇଣ୍ଟାଲ 40 କେଜି ଚାଉଳ ହଡ଼ପ ହୋଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଅଭିଯୋଗ ଅନେକ। କେନ୍ଦ୍ରାପଡ଼ାରେ ପ୍ରାୟ ଡିଲରମାନେ ଏଭଳି ଶୋଷଣ ନୀତି ଧରିଛନ୍ତି। ଏହାର ଦୃଷ୍ଟାନ୍ତ ଉଦାହରଣ ମଧ୍ୟ ଲୋକଲୋଚନକୁ ଆସିଛି। କିନ୍ତୁ ଏହି କ୍ଷେତ୍ରରେ ଯେଉଁ ପରିବାରର ବାପା ଚାଲିଗଲା ପରେ ତାରି ରେସନ କାର୍ଡ଼ରୁ ହଡ଼ପ କରୁଥିଲା ଡିଲର ବାବୁ, ଯାହାର ଫଳସ୍ୱରୂପ ନିଜର ଭଉଣୀ ମାର ପେଟ ପୋଷିବା ପାଇଁ ଯେଉଁ କ'ଣ ହାତରେ ସ୍କୁଲ ଏବଂ ପାଠ ପଢ଼ିବାର କଥା, ସେହି ସମୟରେ ସେଇ କୁନି ପିଲାଟି ଛୋଟ ବ୍ୟାଗ୍ ଧରି ଦୁଆର ଦୁଆର ଭିକ୍ଷାବୃତ୍ତି କରୁଛି ଏବଂ ଭିକ୍ଷାବୃତ୍ତିରୁ ଯାହା ମିଳେ ତାକୁ ଆଣି ଘର ପୋଷଣ ହୁଏ। ଏହି ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଥିବା ବେଳେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅନେକ ଦୁଃଖ ବିଦାରକ ସୃଷ୍ଟି ହେଇଛି। ଏ ଘଟଣାରେ ଜିଲ୍ଲାପାଳ ମହୋଦୟଙ୍କ ନଜରକୁ ମଧ୍ୟ ଆସିଛି। କିନ୍ତୁ ପିଲାଟି ଭିକ୍ଷାବୃତ୍ତି କରିଛି ସତ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଲାଗିଛି ଶକ୍ତ ଚାପୁଡ଼ା। ସେଥିପାଇଁ ଚର୍ଚ୍ଚା ହେଇଛି ଯେ ପିଲାଟି ଭିକ ମାଗିଛି, କିନ୍ତୁ ଚାପୁଡ଼ା ଖାଇଛନ୍ତି ଜିଲ୍ଲା ପ୍ରଶାସନ। କାରଣ ଏହି କ୍ଷେତ୍ରରେ ଏହି ଅଭିଯୋଗରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିଲର ଲାଇସେନ୍ସକୁ ରଦ୍ଦ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାକି ରହିଲା ତଦନ୍ତର ଫଳାଫଳ କ'ଣ ହେଉଛି ନା ତଦନ୍ତ ତଦନ୍ତ ହେଇ ତଦନ୍ତ ବାଟରେ ରହିଯାଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।